ବାପା।
ରାଧା।
ବାପା, ସମୟ ଶେଷରେ ମୋ ଭଉଣୀକୁ ମାରିଦେଲା ବାପା।
ଦେଖିପାରୁଛୁ ପାପି, ମୁଁ ତୋ ବାପା। ରକ୍ତ ଦେଇ ତତେ ମଣିଷ କରିଛି। ତୋ ପାଦ ଦିଟା ଚାଲି ନଥିଲା ବେଳେ ମୁଁ ତୋ ହାତ ଧରି ବାଟ ଚଲା ଶିଖେଇଛି। ଆଖି ଖୋଲି ଦୁନିଆକୁ ଦେଖି ନଥିଲା ବେଳେ ମୁଁ ତୋ ଆଖିକି ଚିହ୍ନେଇ ଦେଇଛି ଏ ଗୋଟାଏ ସୁନ୍ଦର ପୃଥିବୀ। ସକାଳେ ଯିଏ ଉଇଁ ଆସେ ସେ ସୂର୍ଯ୍ୟ, ସଞ୍ଜରେ ଯିଏ ଆକାଶରେ ହସେ ସେ ଚନ୍ଦ୍ର। ଆଉ ତତେ ଯିଏ ଜନ୍ମ ଦେଇଛି ସିଏ ତୋ ବାପା ମା। ଏ ତୋର ଭଉଣୀ ବୋଲି ତୁ ଜାଣି ପାରିଲୁନି କେମିତି?
ବିଶ୍ୱାସ କର ବାବା, ମତେ ବିଶ୍ୱାସ କର, ମୁଁ ପାପ କରିନି।
ସମୁଦ୍ର ମଝିରେ ବାଟ ଚାଲୁଥିବା ମଣିଷଟା ଯଦି କହିବ ପାଦକୁ ପାଣି ଛୁଇଁନି, ସେ କଥା କିଏ ବିଶ୍ୱାସ କରିବ? ଆକାଶରେ ମେଘ ନଥାଇ ବର୍ଷାକୁ କିଏ ବିଶ୍ୱାସ କରିବ? ଆରେ, ଯେତେବେଳେ ଆମ ବିଶ୍ୱାସର ବନ୍ଧଟାକୁ ତୁ ଭାଙ୍ଗିଦେଲୁ, ସେତେବେଳେ ଦେହରୁ ସାମାନ୍ୟ ଧୂଳି ଝାଡ଼ି ବନ୍ଧ ବାନ୍ଧିବାକୁ ଚେଷ୍ଟା କରୁଛୁ।
ଏ ବିଶ୍ୱାସ, ଆରେ ଇଏ ତ ଭଉଣୀ ରେ। ଆରେ କେମିତି ଭୁଲିଗଲୁ? ଆରେ ଏ କାଜଲ, ଆଲୋ ଆଜି ପରା ତୋ ଜନ୍ମଦିନ। ଏଇ ଦେଖ, ତୋ ପାଇଁ ମୁଁ ଚୁମିକି ଲଗା ଡ୍ରେସ୍ ଆଣିଛି, ଶାଢ଼ୀ ଶଙ୍ଖ ସବୁ ଆଣିଛି। ଆଲୋ ଉଠ, ଆଲୋ ମତେ କଥା କହ। ଆଲୋ ତୋ ଭାଇ ଡାକୁଛି ମୁଁ। ଆଲୋ ତୁ ଉଠ।
ସମ୍ପର୍କର ସୁନା ସୁତା ଆମେ ତ ହେଇଛେ।
ମତେ କଥା କୁହ, ମୁଁ ତୁମ ରାଜ ଡାକୁଛି।
କାହାକୁ ଡର?
ଏ କାଜଲ, ଆଲୋ ମତେ କିଏ ଆଉ ଚିଡ଼େଇବ କହିଲୁ? ଆଲୋ ଉଠ, ଆଜି ପରା ତୋ ଜନ୍ମଦିନ। ଆଲୋ ଉଠ କାଜଲ, ଉଠ।
ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଶବ ସତ୍କାର ବ୍ୟବସ୍ଥା କରନ୍ତୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବୁ ଜଣାପଡ଼ିବ।
ନାଇଁ, ମୁଁ କାହାରି କଥା ବି ଶୁଣିବିନି। ତମମାନେ କାହାରି କଥାକୁ ମୁଁ ବିଶ୍ୱାସ କରିବିନି। ମୋ ଭଉଣୀକୁ ମୁଁ ନ୍ୟାୟ ଦେବି। ମୋ ପ୍ରକୃତ ଦୋଷୀକୁ ମୁଁ ଖୋଜି ବାହାର କରିବି। ହଁ,
ସେଦିନର ରାଧୁଆ ବିଛୁଆ ଗପ ଶୁଣିଛ? ବିଚରା ବାଉଳି ଖାଇ ଲୋକମାନଙ୍କୁ ଡାକେ, ବାଘ ଖାଇଗଲା, ବାଘ। ଲୋକମାନେ ସବୁ ଦୌଡ଼ି ଆସନ୍ତି। ହେଲେ ରାଧୁଆଟା ଗଛ ଡାଳରେ ବସି ତାକୁ ଉପହାସ କରେ। ଆଜି ଠିକ ମୁଁ ବି ରାଧୁଆ ପରି ବାଘ ହାବୁଡ଼େ ପଡି ଯାଇଛି ବାପା। ଯାଉଛି ବାପା, ତୁମ ଆଦର୍ଶକୁ ମୁଣ୍ଡରେ ମୁଣ୍ଡେଇ ତୀର୍ଥ ଯାଉଛି। ତମେ ଦେଖିବ ବାପା, ମୋ ପୁଣ୍ୟ ଫଳ ପୁଣି ତମ ପାଖକୁ ଫେରେଇ ଆଣିବ। କାହିଁକି ନା ସତ୍ୟର ସ୍ୱରକୁ ମିଛର କଳା ବାଦଲ କେବେ ଢାଙ୍କି ପାରେ ନା। ଜୀବନରେ କିଛି ମିଳିଲାନି ବାପା, ଯାହା ମିଳିଲା ଖାଲି ଲୁହ। କାହିଁକି ନା ମୁଁ ପରା ଜନମ ନେଇଚି କାନ୍ଦିବା ପାଇଁ।